କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦାମନଯୋଡି ଥାନା ନିକଟସ୍ଥ ଭେଜାପୁଟ ଛକ ଠାରେ ରବିବାର ସନ୍ଧ୍ୟା ପ୍ରାୟ ୭.୩୦ ସମୟରେ ଏକ କାର ଗାଡି ନଂ- OD 02 E 0599 ଭାରସାମ୍ୟ ହରାଇ ରାସ୍ତାର ଡିଭାଇଡରରେ ବାଡେଇ ହୋଇ ରାସ୍ତା କଡରେ ଠିଆ ହୋଇଥିବା ଏକ ଟ୍ରକ୍ ସହିତ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ କାର୍ ଚାଳକ ସାମାନ୍ୟ ଆହତ ହୋଇଥିବା ବେଳେ କାରର ସାମ୍ନା ପାଖ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ଦୁର୍ଘଟଣା ଖବର ପାଇ ଦାମନଯୋଡି ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କାର୍ ଚାଳକକୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରାଇଥିଲେ। ଏହାପରେ କାର୍ ଚାଳକ ଜଣକ ମଦ୍ୟପାନ କରିଛନ୍ତି କି ନାହିଁ ତାହାର ପରୀକ୍ଷା କରାଯିବ। ଯଦି ଚାଳକ ମଦ୍ୟପାନ କରିଥିବାର ପ୍ରମାଣିତ ହେଲେ ଏ ସମ୍ବନ୍ଧିତ ଏକ ମାମଲା ରୁଜୁ କରାଯାଇ କାରଟିକୁ ଜବତ କରାଯିବ ବୋଲି ଥାନା ଅଧିକାରୀ ସମ୍ବିତ କୁମାର ବେହେରା ପ୍ରକାଶ କରିଛନ୍ତି। ଦାମନଯୋଡିରୁ ପନେକ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।